ଜଗତପୁରରେ କାଲି ରାତିରେ ଚାରିଟା ଲୋକ ଗୋଟେ ଘରେ ପଶିଛନ୍ତି। ଯୋଉ ଟାଇମରେ ତାଙ୍କର ଘର ଲୋକ ଉଠି ଯାଇଛନ୍ତି, ତାଙ୍କୁ ବନ୍ଧୁକ ଦେଖାଇକି ଘର ଭିତରେ ବନ୍ଦ କରିଦେଇଛନ୍ତି ଆଉ ତାଙ୍କ ଯୋଉ ସାମାନ ଥିଲା ଚୋରି କରିକି ନେଇଯାଇଛନ୍ତି। ତାଙ୍କର ଆମେ ଅଲରେଡି ଆମର ସ୍ପଟ ଭିଜିଟ୍ ହେଇଯାଇଛି, ସାଇଣ୍ଟିଫିକ ଟିମ୍ ବି ଯାଇଥିଲା, ଖୋଜା ଚାଲୁଛି। ଲୋକ ଧରାଗଲେ ଆମେ ଆପଣଙ୍କୁ ଜଣେଇବୁ। ସେଠି ଲଗାତାର ଜଗତପୁର और ଚୌଦ୍ୱାର ମିଲାକେ ଆମେ ତିନିଟା ଚୋରି ଘଟଣା ହେଇଛି। ତିନିଟା ଚୋରି ଘଟଣା ଏବେ ଲଗାତାର ମାସେ ଭିତରେ ହେଇଛି। ଯୋଉ ଆମେ ଆଶା କରୁଛୁ କି ସେମ୍ ଗ୍ରୁପ ଥିବ, ଚूंकि କାଲି ଆମର ଯୋଉ ଭିତରେ ମାନେ ପଶିଲେ ଘରେ, ସେ ଲୋକ ଉଠିଗଲେ, ସେ ପାଇଁ ତାଙ୍କୁ ଧରିକି ମାନେ ଡରାଇ ଧମକାଇକି ବନ୍ଧୁକ ଦେଖାଇକି ଡରାଇ ଦେଲେ। ଆଗରୁ ଯୋଉ ଦୁଇଟା ଘଟଣା ଅଛି, ସେ ଭିତରେ ସେମିତି ବ୍ୟାକ୍ ସାଇଡରୁ ଗ୍ରିଲ୍ ତାଡ଼ିକେ ଚୋରି କରିକେ ନେଇ ଯାଇଛନ୍ତି। ସେ ଟାଇମରେ ଚूंकि ଘର ଲୋକ କେହି ଉଠିଲା ନାହିଁ, ସେ ଟାଇମରେ ତାଙ୍କୁ କେହି ଧମକ ଚମକ କଲା ନାହିଁ। କାଲି ଚूंकि ଘର ଲୋକ ଉଠିଗଲେ, ସେ ଟାଇମରେ ତାଙ୍କୁ ଧମକ କରିକେ ତାଙ୍କ ରୁମରେ ବନ୍ଦ କରିକେ ପଳେଇଲେ ଏମାନେ। ସେ ପେଟ୍ରୋଲିଂ ପାର୍ଟି କାଲି ଯୋଉଠି ଘଟଣା ହେଇଛି, ସେଇ ଟାଇମରେ ଜଷ୍ଟ ତାର ଅପୋଜିଟ୍ ସାଇଡ୍ ଯୋଉ ରୋଡ ଅଛି, ସେଠି 3 ବଜେ ଆଇଆଇସି ନିଜେ ଥିଲେ, ସେ ଟାଇମରେ କ୍ରାସ୍ କରୁଥିଲେ, ଯୋଉ ଆମେ ଭେରିଫାଇ କରିଛୁ ଆଇଆଇସିର। ପେଟ୍ରୋଲିଂ ହେଇପାରେ କି ଯୋଉଠି ଟିକେ ଇଣ୍ଟେରିୟରରେ ପେଟ୍ରୋଲିଂର ପସିବିଲିଟି ଟିକେ ରାତିରେ କମ ରହୁଛି, ତ ଆମେ ଦେଖିବା କେମିତି ସେଇ ଷ୍ଟ୍ରେନ୍ଥେନ୍ କରିହବ, ସେଇ ଷ୍ଟ୍ରେନ୍ଥେନ୍ କରିବା। ସିସିଟିଭିର ଆମର ଯୋଉ କଟକରେ ଯୋଉ ପ୍ରପୋଜାଲ ଅଛି, ସେ ଅଲରେଡି ପ୍ରୋସେସରେ ଅଛି, ପ୍ରୋସେସ ଚାଲୁଛି। ଆପଣ ଜାଣୁଛନ୍ତି, ତାଙ୍କ ପାଇଁ 15 କୋଟି ଟଙ୍କା ଦିଆଯାଇଛି। ହାଉସିଂ ବୋର୍ଡ ପାଖରେ ସେ ଅଛି। ହାଉସିଂ ବୋର୍ଡ ବହୁତ ଶୀଘ୍ର ସେ ଜିନିଷକୁ ଲଗେଇବ।